ସେ ତାର ଗାଧେଇ ନଥିଲା, ଏବେ ଗାଧେଇଲା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ରୁମ୍ଟା ପୁରା କ୍ଲିନ୍। ସଫା କିଏ କରିଥିଲା ରେ? ସୋନିଆ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ବୋଉକୁ ଭୁବନେଶ୍ୱର ଛାଡ଼ିକି ଆମେ ଯାଉଛୁ କେଉଁଟା ଘରକୁ। ତ ବର୍ତ୍ତମାନ ପାଖରେ ଅଛି କି ଧନ, ତାର ମୋର ଦୁଇ ଜଣ ଯିବୁ ଗୋଟେ ଘରକୁ। ଆଉ ମେଡ଼ିକାଲ ତ ଏତେ ସାରା ପ୍ରୋବ୍ଲେମ୍ ହେଲା, ଆଉ କହିବା ନ କହିବା ଉପରେ ଡିପେଣ୍ଡ କରୁଛି, ମାନେ ଅଲଗା ଟାଇପ୍ର କଷ୍ଟ ପୁରା। ମେଡ଼ିକାଲରେ କେଉଁଭଳିଆ ହଇରାଣ କହିଲ ଟିକେ। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଓଡ଼ିଶାରେ ହେଇଛି ଆମର ହସ୍ପିଟାଲଟା ଏମ୍ସର, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସେଇଟା ବେଙ୍ଗଲୀ ମାନଙ୍କର। କାରଣ ଏତେ ବେଙ୍ଗଲୀ ସେଠି ପ୍ରବଳ, ମାନେ 95% ନାଇଁ, 95% ହେଉଛନ୍ତି କ'ଣ ନା ଆମର ବେଙ୍ଗଲୀ, 5% ହେଉଛନ୍ତି କ'ଣ ନା ଓଡ଼ିଆ, ଯେଉଁଟାକି ଆମର ଓଡ଼ିଶା ଲୋକ। ତ ଠିକ୍ ଅଛି, ଯାହା ବି ହେଉ ଟ୍ରିଟମେଣ୍ଟ ତ ଭଲରେ ଭଲ ହେଇଗଲା। ତଥାପି ଆଉ ଗୋଟେ ଜିନିଷ କ'ଣ ନା, ଆମକୁ କହିଲେ କି ସୋମବାର ଦିନ ରିପୋର୍ଟ ଦେବେ ବୋଲି, ନାଇଁ? ଟୋଟାଲ ବ୍ଲଡ଼ର ହୋଲ୍, ମାନେ ତାର ବଡି ଟୋଟାଲ ସ୍କାନ୍ ହେଇଥିଲା, ତ ରିପୋର୍ଟ ଦେବେ ବୋଲି କହିଥିଲେ ଆମକୁ ସୋମବାର ଦିନ। ସୋମବାର ଦିନ ଆମକୁ ଦେଲେନି। ତ ଆଜି ହେଉଛି ସୋମବାର, ଆଜି ଦେଲେନି। ବୋଉକୁ ଛାଡ଼ିଦେଇ ପଳେଇ ଆସିଲି ଭୁବନେଶ୍ୱରରେ। ବୋଉ ବର୍ତ୍ତମାନ ରହିବ। ତ ରିପୋର୍ଟ କହିଲେ କି ବୁଧବାର ଦିନ ରିପୋର୍ଟ ଦେବେ। ତ ସେଇଥିପାଇଁ ଆମେ ଯାଉଛୁ କେଉଁଠି ନା ଘରକୁ। ବୋଉକୁ ଛାଡ଼ି ଦେଇଛୁ, ମେଡ଼ିସିନ ଏମିତି ବି କିଛି ଦେଇନାହାନ୍ତି। ତ ସେଇଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଘରକୁ। ଘରକୁ ଗଲା ପରେ ମଙ୍ଗଳବାର ଦିନ ରାତିରେ ଆସିକି ଛିଡ଼ା ହେଲେ, ଲାଇନ୍ ଲଗାଇଲେ, ବୁଧବାର ଦିନ ବୋଉକୁ ଟ୍ରିଟମେଣ୍ଟ ପାଇଁ ଦେଖେଇବା ନା କ'ଣ। ତ ବାଟରେ ଏଠି ଛିଡ଼ା ହେଲୁ କ'ଣ ନା, ବ୍ଲଗ୍ଟା କରିନଥିଲି କେତେ ଦିନ ହେଲାଣି। ବାଟରେ ରହିଲି ଟିକେ, ମୁଁ କହିଲି ବ୍ଲଗ୍ କରିଦେବା, ଭାଇ ଭଉଣୀମାନେ ଅଛନ୍ତି ଆଉ ଅପେକ୍ଷା କରିଥିବେ, ତାଙ୍କୁ ଟିକେ ଜଣେଇଦେବା। ଆଉ ଏଇଠି ଇଏ ତାର ଫୁଲ ତାରଟା କେଉଁଠୁ ପାଇଗଲାଣି, ଫୁଲ ପାଇକି ତାର ଚଲିଲାଣି। କ'ଣ ସିଏ ଶୁଭୁନି?
ଯିବା, ଗରମ ହେଲାଣି।
କ'ଣ ଖାଇବ? ଆଇସ୍କ୍ରିମ୍। ବାଟ ସାରା ଖାଲି ଗୋଟେ ଶୁଭୁନି। ଅରୁଣ ଆଇସ୍କ୍ରିମ୍ ଖାଇବେ ପୁଣି। ଏଇ ପାକିସ୍ତାନ ଆଡ଼ୁ, ପାକିସ୍ତାନ ଆଡ଼ୁ ବାପାଙ୍କ ନାଁଟା ଧରିଦେଲେ ନା, ଆଇସ୍କ୍ରିମ୍ ନାଁଟା ବା କହୁଛୁ। ତ ଆଉ ଡେରି କରିବାନି, ଫଟାଫଟ ବାହାରି ଯା କୋଉଟା ସିଧା ଘରକୁ। ଗଲାବେଳେ କ'ଣ ନେବା? ଆଉ ମୋ ପୁରା ଏତେ ଟାୟାର୍ଡ଼ ହେଇଗଲାଣି, ପୁରା ଗୋଡ଼ ହାତ ବିନ୍ଧା ବିନ୍ଧି, ମୁଣ୍ଡ ଫୁଣ୍ଡ ପୁରା ଅଲଗା ଟାଇପ୍ର ବିନ୍ଧା ବିନ୍ଧି କଲାଣି। ଆଉ ଚୁଟିଟା ଗଲେ ଘରେ କଟା ହେବ। ତ ବର୍ତ୍ତମାନ ଆମେ ଅଛୁ କେଉଁଠି ନା କାଠଯୋଡ଼ି ପୋଲ ପାଖାପାଖି ଆମେ ଅଛୁ। ବଢ଼ିଆ ଫୁଲ ହେଇଛି, ଫୁଲ ଦିଟା ନବ ଦିନ ଯାଉଛନ୍ତି ଟିକେ ନା। ୟେଲୋ ଫୁଲ ଦିଟା ନେଉନ, ଫୁଲ ଦରକାର ନାହିଁ। ତ ପୁରା ପୁଅ ପିଲା କାଟେଗୋରୀ ନାଇଁ ତ, ତୁ ପୁରା ପୁଅ ପିଲା କାଟେଗୋରୀ ନାଇଁ? ଆଉ କ'ଣ, ଝିଅ ପିଲା ଟିକେ ଫଲ ଫଟୋ ଉଠେଇବା, କ'ଣ କରିବା। ହଉ, ସେଥିରେ କ'ଣ ଅଛି? ବାହାରିବା। ତ ସାଙ୍ଗମାନେ, ଡେରି କରିବେନି, ଫଟାଫଟ ବାହାରେ ଗୋଟା ଘରକୁ। ଘରକୁ ଗଲା ପରେ ଏମିତି ଗାଡ଼ି ବି ଦେଖୁଛି ଆପଣମାନଙ୍କୁ। ଅଲରେଡ଼ି ଆମର ଚାଲିବା କଥା 40,000, 40,000 ପରେ ଚାଲିଗଲାଣି, ପାଖାପାଖି 1500 କିଲୋମିଟର ପାଖାପାଖି ଏକ୍ସଟ୍ରା ଆମର ଚାଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସର୍ଭିସ୍ ହେଇନି। ତ ସର୍ଭିସ୍ ହେବା ପାଇଁ ମୁଁ ଟେନସନ୍ ଅଛି, କ'ଣ କରିବି କ'ଣ ନାହିଁ, ମୁଣ୍ଡ କାମ କରୁନି। ଆପଣ ଦେଖନ୍ତୁ କେତେ ହେଇଗଲାଣି, ଦେଖିପାରୁଥିବେ। ଆମର ହେଇଗଲାଣି 41,888, ସରି, 41,488, 41,488, ବୁଝିପାରୁଛ? ଆଉ କ'ଣ କହୁଛ କୁହ? ବ୍ୟାଗରେ ପୁଳାଇ ଜିନିଷଟା ଥୁଆ ହେଇଛି, ଗଲେ ସଫାସଫି କରିବା, ଦୁନିଆ କାମ, ବୁଝିପାରୁଛ? ତ ସବୁ ଯାଇକି କରିବାକୁ ପଡ଼ିବ। ସେପଟେ କାମ ବି ବହୁତ ସାରା ଅଛି, ବହୁତ ମାନେ କାମ କରିବାକୁ ପଡ଼ିବ। ଦୋକାନ କାମ ସରିଲା ପରେ ବହୁତ କାମ ଅଛି, ମାନେ ମୁଣ୍ଡ କାମ କରୁନି କ'ଣ କରିବି। ତାପରେ ଇଏ ବି ହଷ୍ଟେଲ ଯାଇଥାନ୍ତା, ଏପର୍ଯ୍ୟନ୍ତ ହଷ୍ଟେଲରୁ ଯାଇପାରିଲା। କେଉଁ ଦିନ ପୁଣି ଯିବ କହୁଛ?
ଆଫ୍ଟର ରଜ।
ଆଫ୍ଟର ରଜ। ତ ରଜ ପରେ ସେ ହଷ୍ଟେଲ ଯିବ। ତ ଡେରି କରିବେନି, ଫଟାଫଟ ବାହାରିବ। ତା ପୂର୍ବରୁ କ'ଣ? ତା ପୂର୍ବରୁ ତ କିଛି ନୁହଁ, ସିଧା ଘରକୁ ଯିବା। ଆଉ ତା ପୂର୍ବରୁ କ'ଣ ଆଉ? ତ ସିଧା ଚାଲନ୍ତୁ ଗୋଟେ ଯିବା ଘରକୁ, ମାମୁଁ ଘର ଯିବା। ମାମୁଁ ଘର ହେଲା ପରେ ଘରକୁ ଯିବା ନା କ'ଣ? ହୁଁ, କାରଣ ସମସ୍ତେ ଯେଉଁଟା ପରେ ଫୋନ୍ କରୁଛନ୍ତି, ଟିକେ ନ ପହଞ୍ଚି ଗଲେ ସେ ପୁଣି ଫୋନ୍ କରି ପୁଣି ମୁଣ୍ଡ ଖରାପ କରିବେ, କାହିଁ କାହିଁ କ'ଣ ହେଲା କ'ଣ ନାହିଁ, ବୁଝିପାରୁଛ? ଯିବା ଚାଲ। ସାଙ୍ଗମାନେ, ଭୁବନେଶ୍ୱରରୁ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ଗାଧା ପାଧା ପୁରା କରିଦେଇଛି। ଆଉ ସକାଳେ ଅଲରେଡ଼ି ମୁଁ ଗାଧେଇଥିଲି, ମୁଁ ଗାଧେଇ ପଡ଼ିଥିଲି। ଆଉ ଏବେ ଆଉ ଟିକେ ଗାଧେଇ ପଡ଼ିଲି, କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ମାନେ ଅଲଗା ଟାଇପ୍ର। ଆଉ ଏଇଠି ମ୍ୟାଡ଼ାମ୍ ତାଙ୍କର ଗାଧେଇକିନା, ଗାଧେଇଥିଲ ବା? ଗାଧେଇ ନଥିଲୁ ତୁ? ଗାଧେଇନୁ ତ? ଗାଧେଇଥିଲୁ ସକାଳେ ନା କ'ଣ? ଶୁଭୁନି, ବନ୍ଦ କର ସେଟାକୁ। ତ ଗାଧେଇଥିଲୁ। ତ ସେ ତାର ଗାଧେଇ ନଥିଲା, ଏବେ ଗାଧେଇଲା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ରୁମ୍ଟା ପୁରା କ୍ଲିନ୍। ସଫା କିଏ କରିଥିଲା ରେ? ସୋନି ଆଶା। ତ ସୋନି ଆଶା ଆସିକି ରୁମ୍ଟା ପୁରା ଚିକଣ କରି ରଖିଛନ୍ତି, ଯାହା ହଉ ଖୁସି ଲାଗିଲା। ଆଉ ଆମେ ଆଜି ତ ରହିଲୁ, କାଲି ଯିବୁ। ଆଉ ଆଶା କୁଆଡ଼େ? ଡାକିବି ତାକୁ? ଆଶା ଡାକିବି? ଡାକୁନୁ।
ଆଶା, ଆଶା।
ଆଶା ଲୋ, ଡାକେ ଡାକେ, ସେଇଭଳିଆ ଡାକେ, ଆଶାକୁ ଡାକେ, ତାକୁ ଆଶାକୁ ଡାକେ।
ନା, କଣ ତମେ ଡାକ।
ତୁ ଡାକୁନୁ।
ଏଇ ଯେଉଁ ଏଇଠିକା ଏଇଠିକା କବାଟ ବନ୍ଦ କରି ଏଇଠିକା। ଏଇ ସଫା କିଏ କରୁଛି ଏଗୁଡ଼ା ସବୁ? ଏତେ ସବୁ ଏଇ ଯେଉଁ ରୁମ୍ ଗୁଡ଼ା ସବୁ ସଜେଇକି ରଖିଛ, ଡ୍ରେସ୍ ଫ୍ରେସ୍ ସବୁ?
ସୋନି ଦେଇର ମୋର।
ସୋନି ଦେଇ ତୁ ନା ସୋନି ଦେଇ କରୁଛି, ତୁ କିଛି କରୁନୁ?
ଆଉ।
କିଏ କର, ସତ କଥା କହ।
ମୁଁ ସେ ଶାଢ଼ୀ ଫାଢ଼ୀ ସବୁ ଆଣିକି ସୋନି ଦେଇ ଖାଲି ଏଇ ତମ ଡ୍ରେସ୍ ପ୍ୟାଣ୍ଟ କରିଦେଇଛି।
ମୋ ଡ୍ରେସ୍ ପ୍ୟାଣ୍ଟ ତ ପୁରା ପୁରା ପରିଷ୍କାର କରିଦେଇଛୁ ପୁରା।
ନହେଲେ ମୁଁ ଆକୁ ସବୁ କରିଛି।
ତୁ ଆକୁ ସବୁ କରୁଛୁ? ହଉ, ଖାଇବା କ'ଣ ହେଇଛି?
ଖାଇବାକୁ ସୋନି ଦେଇଙ୍କ ଘରୁ ହେଇଛି।
ମାମୁଁ ଘର ହେଇଥିଲା। ତ ଆମେ ତ ନଥିଲୁ, ଭୁବନେଶ୍ୱର ଆସିଲୁ। ଆଉ ସେଠୁ କିଏ ମଉସା ଦେଇଛନ୍ତି ଖାଇବାକୁ? ହୁଁ, କ'ଣ ତରକାରୀ କ'ଣ?
ପୋଟଳ ତରକାରୀ, ଡାଲି ଆଉ କ'ଣ ତ ଛୁଇଁ ଆଳୁ।
ବଡ଼ ବାପା ଖାଇସାରିଲେଣି?
ହଁ।
ତୁ?
ମୁଁ ଖାଇନି, ଖାଇ ଦେଇଥିଲି ଆଗରୁ।
ଆଗରୁ ଖାଇଦେଇଛୁ, ଚାଲାକି ଆଉ ନାହିଁ। ସିଏ ତାର ଆଗରୁ ଖାଇଦେଇଛି। ଆମେ ଆମର ମୁଁ ଏବେ ଖାଇବିନି, ମୁଣ୍ଡଟା ପ୍ରବଳ ଜୋର ବିନ୍ଧା ହେଉଛି, କାହିଁକିନା ଖରା ଯେଉଁ ଟାଇପ୍ର ଗରମ ହେଉଛି। ଏବେ ଗାଧେଇଲି, ପ୍ରବଳ ଜୋର ଗରମ ହେଉଛି, ଖାଇବିନି, ଏବେ ଶୋଇପଡ଼ିବି। ତୁ ଖାଇବୁ କି? ଖାଇଦେଉଛୁ ନହେଲେ କି ମୋ ମୁଣ୍ଡ ଚେପି ଦବ ଗୋଟେ। ମୋ ମାନେ ପୁରା କଣ୍ଡିସନ୍ ପୁରା ଭାରି ଖରାପ ପୁରା। କ'ଣ କହୁଛୁ? ଦେଖିବା। ହଉ, ତୁ ଖାଇଛୁ? ଶୋଇପଡ଼ିବା। ଖାଇଛୁ କଥା, ଶୋଇପଡ଼ିବା।
ମରିନା ତମେ, ବଞ୍ଚିଛ।
କ'ଣ ତାକୁ ଏମିତି କହୁଛୁ? କହୁନୁ, ଭାଉଜ ତତେ ଏମିତି କହୁଛୁ, କହୁନୁ। ହୁଁ, ଆଁ ଚଳିବ ନାଇଁ? ଭାଉଜ ତ କହୁଛୁ ଆଉ ନା କ'ଣ? କେମିତି କେମିତି କରିଦେଉଛୁ ଭାଉଜ? ଏଇଠିକା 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 ଆସୁନୁ ଏଇଠିକି। ଭାଉଜ କେମିତି ମୁହଁ କରଉଛି?
କଥା କଥା କଥାରେ କଥାରେ।
କେମିତି ମୁହଁ କରିଦେଉଛୁ? କେମିତି କେମିତି ବଟିକା। ତ ଶୋଇପଡ଼େ, ଉଠିଲା ପରେ ଦେଖିବା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇକି ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି। ଉଠି ଦେଖିଲା ବେଳକୁ ପୁରା ମାନେ ସନ୍ଧ୍ୟା ପୁରା ରାତି ହେଇଯାଇଛି। ସେଠି କିଏ ଭୂତ ନା କିଏ? ଆଉ ଗୋଟେ ଆଶା ଆମର ଏଇଠି ବସିକି ତାର କ'ଣ କରୁଛୁ ଏଠି? ଆବେ ଶୁଭୁନି।
କହିଲି ଭାଉଜକୁ ଜଗି।
ତ ଭାଉଜ କିଏ କ'ଣ ନେଇଯାଉଛି? ତ ଭାଉଜ ଟେକିକି ନେଇପାରିବେନି କେହି, ବୁଝିଲୁ? ତ ଭାଉଜ ଟେକିକି କିଏ ନେଇପାରିବେନି।
ଭାଉଜ ତମକୁ କିଏ ଟେକି ନେଇପାରିବେନି।
ଟେକି ତଳକୁ ଫୋପାଡ଼ି।
ଯୋଉ ମୁଁ କହିଲି, ଆଉ ତୁ ଏଠି କାହିଁ ବଇଛୁ? ନା ଭାଉଜ ଜଗିଛି ଭାଉଜକୁ। ମୁଁ କହିଲି, ଭାଉଜ କିଏ କ'ଣ ନେଇଯାଉଛି?
ମୁଁ ଲୋକକୁ କହିଲି ବସିବା ପାଇଁ।
ମୁଁ ବସିଥିଲି ବା। ଆରେ ମୁଁ ବସିଥିଲି। ଆଶା, ମୁଁ କେବେ ଗଲି?
ଏବେ।
ସେଟା କ'ଣଟେ ଭାଉଜକୁ? ସୁଲୁ ଲୁଲୁ। ତ ଆମ ଲୁବୁ ବି ଏଇଠି ତାର ଶୋଇଛି। 2 ଦିନ ହେଲାଣି ଘରେ ନଥିଲି, ଆମ ଲୁବୁକୁ ଦେଖିନଥିଲି। ଲୁବୁରି ଓଇ, 2 ଦିନ ହେଲା ଲୁବୁକୁ ଦେଖିନଥିଲି। ରାତି ଖାଇବାଟା କ'ଣ ପଚାରିବା ଅଛି। ଆରେ ଶୁଭୁଛି, ରାତିରେ ଖାଇବା କ'ଣ?
ଦେଖିବା।
ତଥାପି?
ମୁଣ୍ଡ ବିନ୍ଧୁଛି, ଦେଖିବା, ଯାହା ଇଚ୍ଛା ହବ କରିଦେବି, ଖାଇଦେବି।
ହୁଁ ହୁଁ ହୁଁ
ମୁଣ୍ଡ ବିନ୍ଧୁଛି ପ୍ରବଳ, ଏକ୍ସେସ୍।
ହୁଁ ହୁଁ ଇଏ କ'ଣ ଅଟା କରିବ, ରୁଟି ନା କ'ଣ?
ମୁଁ ରୁଟି ଅଟା ଦଳିଦେବି, ଯୋଉ ଆପଣ ଟିକେ ରୁଟିଟା କରିଦେବେ।
ଏ ବାବା, ରୁଟି ମୁଁ କରିବି?
ୟେସ୍।
ତମେ ତ କରୁଛ ମାନଚିତ୍ର, ମୁଁ କଲେ ଏକାଥରେ କ'ଣ କହିଲ, ପାକିସ୍ତାନ ଇଣ୍ଡିଆ ବର୍ଡ଼ର କରିଦେବି ପୁରା ପୁରା ହେଇ ତରଙ୍ଗ ଭଳିଆ ଲେହେରେଇ ଦେବି ପୁରା।
ଆପଣ ଟିକେ ଭଲ ରୁଟି କରିବେ।
ତ ରାତିରେ ଯେ ଆମ ରୁଟି, ଯେହେତୁ ଘରେ କେହି ନାହାନ୍ତି, ବାପା, ମୁଁ ଆଉ ତମମାନଙ୍କ ଭାଉଜ, ତା ସହିତ ଅଛି କିଏ ନା ଆଶା। ଘର ତ ଭଲ ବିଲକୁଲ ଲାଗୁନି, କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ। ବୋଉ ଆସୁ ଆସୁ ଆଉ 2 ଦିନ ପାଖାପାଖି ଲାଗିବ। ମୁଁ ଯାଉଛି ଷ୍ଟାଣ୍ଡରୁ, ଟିକେ ଆସେ ଆସେ ଟିକେ ଷ୍ଟାଣ୍ଡରୁ। ଆସେ ଆସେ, ଷ୍ଟାଣ୍ଡରୁ ଆସେ ଟିକେ, ଆସେ ଟିକେ।
କି କାମ?
ଆଣିବି କ'ଣ କହୁନ?
କିଛି ନାହିଁ।
ମୁଁ ଆସେ ତାହେଲେ ଷ୍ଟାଣ୍ଡରୁ।
ଥଣ୍ଡାରେ ପୁରା ଅଲଗା, ନହେଲେ ଆଇସ୍କ୍ରିମ୍ ଆଣିବାକୁ କହିଥାନ୍ତି।
ଆଇସ୍କ୍ରିମ୍ ଖାଉନି, ଆଇସ୍କ୍ରିମ୍ ବହୁତ ଖାଉଛ।
ଥଣ୍ଡାଟା ଧରିଛି ବୋଲି ମୁଁ କିଛି ଖାଉନି।
ହଉ।
ନହେଲେ
ତୁ ଏଠି ବିସ୍କୁଟ ଖାଉଛୁ?
ଚକୋଲେଟ୍ କେକ୍ ନେଇକି।
ଚକୋଲେଟ୍?
Chocolate cake.
ପଇସା ପଇସାଟା କିଏ ଦେବ?
ପଇସା ସିଏ ବା
ଏ ଆଶା ଓ ଗାଡ଼ିରେ କାର୍ ଆଗରେ ଥୋଇଛି, ପଇସା ନିଅନ୍ତାନି।
ପଇସା କହିବା ATM, ATM।
କିଏ ATM? ମାନେ ମୁଁ ATM ହେଇ ପୁରା ହେଇ। ହଉ, ଅଟା କର, ମୁଁ ଆସେ।
କଣ ଅଟା କର?
ହଁ, ଅଟାକୁ ଚକଟ।
ଗୋଳେଇକି ଥୋଇଦେବି, ଖାଇଦବ।
ଅଟାକୁ ଚକଟିକି ରୁଟି କର।
ଅଟା ଗୋଳେଇକି ଥୋଇଲେ ଖାଇଦବ।
ହଉ, ଷ୍ଟାର୍ଟରେ ଆସେ ଦେଖିବା। ବର୍ତ୍ତମାନ ଏପଟେ ଆମର ଆଜି ରୋଷେଇ ଚାଲିଛି। ରାତିର ରୋଷେଇ ହେଉଛି କ'ଣ ପଚାରିବା ତ ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ଆଜି ରାତି ରୋଷେଇ କ'ଣ?
ରୁଟି ଆଉ ଆଳୁ କଷା।
ରୁଟି ଆଉ ଆଳୁ କଷା।
ଭଜା ଭାଜିଥାନ୍ତି।
ହୁଁ, ଏ ଭାଉଜ ନଥିଲା ଯେଉଁ ଏତେ ଦିନ ହେଲାଣି ଭୁବନେଶ୍ୱର ଥିଲା, ତୁ କେତେ ଭାଉଜ କଥା ମନେ ପକାଉଥିଲୁ?
ଥରେ କହିଛି ବହୁତ।
ଥରେ କହିଛୁ ବହୁତ ବହୁତ, ମାନେ କେତେ କେତେ? ଗୋଟେ ତ କଲ୍ ଫଲ୍ ଟିକେ ନାହିଁ ଟିକେ।
ଆଉ କେତେ ଥର ଫୋନ୍ କରିଛି?
କେତେ ଥର ଫୋନ୍ କରୁଛୁ?
ବହୁତ ଥର ଫୋନ୍ କରିଛି।
ବହୁତ ଥର ଫୋନ୍ କରୁଛୁ? କାଇଁ, ମୋତେ ତ ଲାଗୁଛି ଟୋଟାଲ୍ ତୁ ଫୋନ୍ କରିନୁ।
ଆଉ କେତେ ଥର ଫୋନ୍ କରି ତମେ ଉଠେଇନ?
ଇଏ ଫୋନ୍ କରିଥିଲା କେଇଥର?
କରିଛି ତିନି ଚାରି ଥର।
ମୋତେ କାଇଁ କହିନ କାଇଁ?
ବ୍ୟସ୍ତରେ ଥିଲି, ସେଥିପାଇଁ କହିନି।
ଓହୋ, ଯାହା ହଉ, ଏଇଭଳିଆ ନଣନ୍ଦ ଗୋଟେ ଦରକାର ଥିଲା ନା କ'ଣ? ଓ, ଇଏ କ'ଣ ଭାଉଜ କ'ଣ କରିଦେଇଛି କାହିଁକି? ମହୁ ଓ ହୋଇ, ଭାଉଜ ସୁପ୍ କରିଦେଇଛି, ପିଉଛୁ ନାଇଁ? ଆରେ ବା।
ମଞ୍ଚ।
ମଞ୍ଚ।
ଆଉ ଇଏ କ'ଣ ଆଳୁ କଷା?
ଆଳୁ ଛଡ଼ା ହଉଛି, କଷା।
ତ ସାଙ୍ଗମାନେ, ଇଏ ଥିଲା ଦିନର ବ୍ଲଗ୍। କାଲି ଗଲେ ବୋଉ ପାଇଁ ପୁଣି ମାଛ ନେବାକୁ ପଡ଼ିବ ମୋତେ। ତ ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।